ଯେକୌଣସି ନଦୀ ହଉ, ନଦୀଟା ହେଉଛି ବହୁତ ବଡ଼ ସବଜେକ୍ଟ। ନେଚର ମାନେ ସବୁ ଜିନିଷର ପର୍ପଜ୍ ଗୋଟେ ଗୋଟେ ଅଛି। ତ ଏଇଟା କେବଳ ଫିଲ୍ମ ଲାଗି ନୁହେଁ, ଆମେ ଗୋଟେ ଏଇଟା ଲୋକଙ୍କ ସହିତ ଆମେ ଯୋଡ଼ି ରହିବୁ, ଗୋଟେ ଆୱେର କରିବୁ, ଗୋଟେ କ୍ୟାମ୍ପେନ୍ ରହିବ, ଯେଉଁଟାକି ମହାନଦୀକୁ ଆମେ ପୁରୁଣା ଅବସ୍ଥାକୁ ଯେମିତି ଟିକେ ଫେରେଇ ପାରିବୁ। ପୁରା ତ ସେ ମହାନଦୀ, ପୁରୁଣା ମହାନଦୀକୁ ଆମେ ଫେରେଇ ପାରିବା, କିନ୍ତୁ ଆମେ ହେଉଛି କମ୍ ସେ କମ୍ ଚେଷ୍ଟା କରିବୁ କି ମହାନଦୀର ପୁରୁଣା ଅବସ୍ଥା ଯାହା ଅଛି ସେଇ ପର୍ଯ୍ୟନ୍ତ ଆମେ ଫେରେଇ ପାରିବାକୁ ଚେଷ୍ଟା କରିବୁ। କେବଳ ଫିଲ୍ମଟା ଗୋଟେ ହେଉଛି ଜରିଆ। ଫିଲ୍ମ ସାଙ୍ଗରେ ଆମେ କ୍ୟାମ୍ପେନ୍ ଚାଲିବ ଆମର, ତା ସାଙ୍ଗରେ ହେଉଛି ଆମେ ଫିଲ୍ମ କରିକି ଲୋକଙ୍କ ଗହଣକୁ ଯିବୁ, ଲୋକଙ୍କ ପାଖକୁ ଯିବୁ କି ଦେଖ ମହାନଦୀ କ'ଣ ଥିଲା ଆଉ ବର୍ତ୍ତମାନ ମହାନଦୀର ଅବସ୍ଥା କ'ଣ ହେଉଛି, ଆଗକୁ କ'ଣ ହେବ। ତ ଯେମିତି କହିଲି, ଗଙ୍ଗୁଆ ଗୋଟେ ବର୍ତ୍ତମାନ ନାଳ ହେଇଗଲାଣି, ଠିକ୍ ଅଛି, ଗଙ୍ଗୁଆ ଗୋଟେ ନଦୀ ଥିଲା, ସେମିତି ମହାନଦୀର ବି ସିଚୁଏସନ୍ ବର୍ତ୍ତମାନ ଭାରି ଦୁଃଖ ଲାଗୁଛି କି ମହାନଦୀ ନାଳ ଭଳିଆ ବି ପାଣି ଯାଉଛି। ମୋ ଘର ପାଖରେ 4 କିଲୋମିଟର ୱିଡ୍ଥର ଯାଇଛି ମହାନଦୀ, କିନ୍ତୁ ସେଠି 100 ମିଟର ପାଖାପାଖି ପାଣି ଯାଉଛି, ଆଉ ବାକି ହେଉଛି ପୁରା ଯେମିତି ମରୁଭୂମି। ତ ମହାନଦୀ ହେଉଛି ବର୍ତ୍ତମାନ ଡାଇଙ୍ଗ ପୋଜିସନକୁ ପଳେଇ ଆସିଲାଣି। ତ ଏଇଟା ହେଉଛି ଆମର ପ୍ରୋବ୍ଲେମ୍। ଇଏ ତ କେବେ ଇଜି ହେବନି, ଏଇଟା ହେଉଛି ନର୍ଭସନେସ୍ ବି ଅଛି, କିନ୍ତୁ ତାକୁ କେଉଁ ହିସାବରେ ପ୍ରେଜେଣ୍ଟ କରିବୁ, ଏଇଟା ବହୁତ ବଡ଼ ସବଜେକ୍ଟ, ତ ଇଜି ହେବନି ସେଟା। ଇଏ କଣ୍ଟିନ୍ୟୁ ଚାଲିବ। ଇଏ ହେଉଛି ନାହିଁ ଆମେ ମାସକରେ କରିଦେବା କି 2 ମାସରେ କରିଦେବା, ସାରିଦେବା, ଏ ପର୍ପଜ୍ ଆମର ନାହିଁ। ତାକୁ ଆମେ କଣ୍ଟିନ୍ୟୁ କରିବୁ, ମହାନଦୀର ଏଭ୍ରି ଆସ୍ପେକ୍ଟକୁ ଆମେ ଯେମିତି ପ୍ରେଜେଣ୍ଟ କରିପାରିବୁ ଲୋକଙ୍କ ସାମ୍ନାରେ। ତ ଏଇଟା ଗୋଟେ କ୍ୟାମ୍ପେନ୍ ହିସାବରେ ହିଁ ଆମେ ଆରମ୍ଭ କରିବୁ।
କାହିଁକିନା କଷ୍ଟ ହବ, କାହିଁକି ନା ଆମେ ଗୋଟେ ସୁପରଫିସିଆଲି ବହୁତ ଜାଗାରେ ବୁଲିକି ବହୁତ ଜିନିଷ କରିପାରୁଥିଲୁ, କିନ୍ତୁ ୟାର ହିଷ୍ଟ୍ରି ଆଉ ଆର୍କିଓଲୋଜିକାଲ ଡିଫରେନ୍ସଟା ବହୁତ ବଡ଼ କଥା। ଆଉ ମହାନଦୀ ଆମେ ଯେତେ ଖୋଜୁଛୁ ସେତେ ନୂଆ ସନ୍ଧାନ ପାଉଛୁ। So I think while we are looking for a documentation, we are also looking for some history. ଆଉ ଆମେ ଦେଖୁଛୁ ଆମ ପାଖେ ନାହିଁ ସନ୍ଧାନ, ଆମ ପାଖେ ନା ବହି ଅଛି, ବି ଅନୁ ଭାଇ ଲେଖିଛନ୍ତି, କିଛି କରିଛନ୍ତି। ଓଡ଼ିଶାର ପ୍ରୋବ୍ଲେମ ହେଉଛି କଣ୍ଟେମ୍ପୋରାରୀ ହିଷ୍ଟ୍ରି କି ଇଏରେ ବହୁତ କମ ଲୋକ ଲେଖିଛନ୍ତି। So maybe this is our way of finding out. We want everybody support. ଯିଏ ଯୋଉ ବିଷୟରେ ଜାଣିଛନ୍ତି ସେ ଆମକୁ ଇନଫର୍ମେସନ ଦିଅନ୍ତୁ।
ତାହେଲେ ଆପଣ ମାନେ ଡାଟା କଲେକ୍ସନ କରିକି ସେଇ ଉପରେ ଆଧାରିତ କରିବେ।
ଏଇଟା ଭାବନ୍ତୁ, ଏଠି ଗୋଟେ କୁହନ୍ତି କୋ ଫଣ୍ଡିଂ ଥାଏ, ତ କୋଲାବରେସନରେ ଏଇ ଯୋଉ ପ୍ରୋଜେକ୍ଟଟା ହବ।
ଆଉ ଯୋଉ ଅନିଲ ଭାଇ ଯୋଉ ପଏଣ୍ଟ ଗୁଡା ଯୋଉ କହିଲେ, ଯୋଉ ପଏଣ୍ଟ ଗୁଡା ସେଥିରେ ସେଇ ଭିତରେ ହବ ନା ଆଧାରିତ ହବ?
କୋଉ ପଏଣ୍ଟ?
ଯୋଉ କହିଲେ ଯେ ମହାନଦୀ କେମିତି ଶୁଖି ଯାଉଛି ବା କେମିତି କଣ ନଷ୍ଟ ହଉଛି, ତାକୁ କେମିତି
ଡ୍ୟାମ୍ ଯୋଗୁଁ ହଉଛି। ତା ଛଡା ଆମେ ଯୋଉ ଗୋଟେ କଥା ମୁଁ ବି କେବେ ଜାଣିନଥିଲି, ଯୋଉଟା ଅମୃତନ କହିଲେ ଯେ ଯୋଉ କ୍ୟାନ୍ସର ଇଏ ବଢୁଛି because ମହାନଦୀର ପାଣି ବଢି ଯାଉଛି ସବୁ ଜାଗାରେ, ସେଟା ଆମେ ଭାବି ପାରୁନୁ।
ସେଇଟାର ଆବଶ୍ୟକତା ଅଛି।
ହଁ, ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ନାହିଁ, ସେମିତି କହିଲେ ଯେ ପଞ୍ଜାବରେ ଗୋଟେ ରିଭର, ଗୋଟେ ଟ୍ରେନ୍ ଅଛି ଯାହାକୁ କ୍ୟାନ୍ସର ରିଭର, କ୍ୟାନ୍ସର ଟ୍ରେନ୍ କୁହାଯାଏ। କାହିଁକି ନା ତାଙ୍କର ଏତେ ପରିମାଣରେ ତାଙ୍କର ଫର୍ଟିଲାଇଜର ୟୁଜ ହଉଛି ଯେ ସେମାନେ କ୍ୟାନ୍ସର ପୀଡ଼ିତ ହେଇକି ବମ୍ବେ ଯାଉଛନ୍ତି। One train goes from Amritsar to Bombay as a cancer train, ଯୋଉଟା ଆମର ଏଇଠୁ ହବାକୁ ଯାଉଛି।
ତାହେଲେ ଏହା ରୋକାଯାଇପାରିବ?
ହଁ। So prosperity sometimes is not very good also.
ଗୋଟେ ଡିସ୍ପ୍ୟୁଟ୍ ଆମର ବର୍ଡର ସାଙ୍ଗରେ ଚାଲିଛି, ଆମେ ଜାଣିଛୁ। ସେମାନେ ଗୋଟେ ସିରିଜ୍ ଅଫ୍ ବ୍ୟାରେଜେସ୍ କରିକି ପାଣି ସେଠି ଅଟକେଇ ଦେଉଛନ୍ତି ଇନ୍ ସମର, ଆଉ ଯେତେବେଳେ ମନସୁନରେ ବେଶୀ ବର୍ଷା ହୁଏ, ପାଣି ଛାଡ଼ିକି ଆମର ଏଠି ବନ୍ୟା କରିଦେଉଛନ୍ତି। ଆମ ହାତରେ ଆଉ ରିଭର କଣ୍ଟ୍ରୋଲ ନୁହେଁ। ସତ କଥା କହିଲେ ହୀରାକୁଦ ଡ୍ୟାମ୍ର ବି ଏଫିକେସି ଏବେ 40% କମିଯାଇଛି ଆଜ୍ଞା। ତାର ସିଲ୍ଟେସନ୍ ଲେଭେଲ୍ ହେଇଗଲା। ଆମର ଏଗ୍ରିକଲଚର ପାଇଁ ୱାଟର ଜେନେରେସନ୍, ଆମର ପାୱାର ଜେନେରେସନ୍ ପାଇଁ ବି ତାର ଆଉ ସେତିକି କ୍ୟାପାସିଟି ନାହିଁ। ପାଣି ଯଦି ଆସିବ ନାହିଁ ଡାଉନ୍ ଷ୍ଟ୍ରିମ୍, ପଲ୍ୟୁସନ୍ ଏତେ ହେବ। ଆଉ ପ୍ରାୟ 10ଟା ମେଜର ସହର ବସତି ଅଛି ଯେଉଁଥିରେ ଡାଇରେକ୍ଟ ର ସିଭରେଜ, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା ଆପଣ ତାକୁ ସବୁ ସିଭରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରନ୍ତୁ। ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବରଗଡ଼ ହଉ, ସୋନପୁର, ବୌଦ୍ଧ, ଏ ସବୁ ସହର, କଟକ, ଅନଟ୍ରିଟେଡ୍ ପୁରା ସିଭରେଜ ଅଛି ନଈରେ ଯାଉଛି। ପେଷ୍ଟିସାଇଡ୍, ଫର୍ଟିଲାଇଜର ଅଫସୁଟ୍ ଅପଷ୍ଟ୍ରିମ୍ରେ ବରଗଡ଼ ସେ ଏରିଆରେ ସବୁ ନଈରେ ଯାଉଛି। ପ୍ରାୟ ଫିଶ୍ ପପୁଲେସନ୍ ଡ୍ୱିଣ୍ଡଲ କରିକି ନିୟର ଟୁ ଜିରୋ ହେଇଗଲାଣି, ଯେ ବହୁତ ବହୁତ ଲୋପ ପାଇଗଲାଣି। ତା ଆଖପାଖ ଜଙ୍ଗଲରେ ଯେତିକି ସବୁ ଆମର ଫ୍ଲୋରା ଫନା, ପକ୍ଷୀ, ବନଜନ୍ତୁ ଥିଲେ, ଯେ ନଈ ଉପରେ ଡିପେଣ୍ଡେଣ୍ଟ ଥିଲେ, ସେ ବି ସବୁ ଲୋପ ପାଇଗଲେଣି। ଆମ କହିବା କଥା, ଏଇ ଯେଉଁ ଡିସ୍ପ୍ୟୁଟ୍ ଅଛି ତାକୁ ସରକାର, କାହିଁକି ଏଇ ଯେଉଁ ରିଭର ୱାଟର ଡିସ୍ପ୍ୟୁଟ୍ ବର୍ଷେ ବର୍ଷେ ଚାଲେ।
10, 20, 30 ବର୍ଷ ଚାଲିବ। 10, 20, 30 ବର୍ଷ ଆମେ ଏଇଟା ମହାନଦୀ ବଞ୍ଚିବ ନାହିଁ। ତାକୁ ଯାହା ବି ଗୋଟେ କମ୍ପ୍ରମାଇଜ ଫର୍ମୁଲା ଆଣନ୍ତୁ, ସେ କୋର୍ଟ କଚେରୀ ହେଲେ ବହୁତ ଡେରି ହେବ। ଆମକୁ ଯେତିକି ପାଣି ଆମର ହକ୍ ଅଛି, ଯଦି ଆମର 60% ନଈଟା ଏଇଠି ଫ୍ଲୋ କରୁଛି, 60% ପାଣିର ଅଧିକାର ଆମର। ଯେମିତି ଆମ ଲୋକ ଏଫେକ୍ଟ ହେବେ ନାହିଁ। ନୂଆ ଡ୍ୟାମ୍ ତ ବନେଇବା ଆଉଟ୍ ଅଫ୍ କ୍ୱେଶ୍ଚନ୍, ଯାହା ଲୋକ କହୁଛନ୍ତି। ଆଉ ପାଣି ତ ନାହିଁ, ଡ୍ୟାମ୍ କ'ଣ ତିଆରି କରିବା?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।